Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମଣ୍ଡେ। ମଣ୍ଡେ ସକାଳରୁ ଏ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି। ଆଉ ତା ବାହାରକୁ ଯିବା ପୂର୍ବରୁ ମୁଁ କେମିତି କ'ଣ ସବୁ କେୟାର କରେ ନିଜର ବା ମୋ ଚୁଟିର, ମୁଁ ସେଗୁଡ଼ା ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଯେ ଆଉ କିଛି ତ ନୁହେଁ, ଓନ୍ଲି ଚୁଟିର କେମିତି କେୟାର କରେ ବା ବାହାରକୁ ଯିବା ପୂର୍ବରୁ କେମିତି କେୟାର କରିବା କଥା, ନିହାତି କରିବା କଥା, କାହିଁକିନା ବାହାରେ ଗଲା ପରେ ବହୁତ ସାରା ଡଷ୍ଟ ୱଷ୍ଟ ବହୁତ ସାରା ଆସିବ। ତ ସେଥିପାଇଁ ଯିବା ଆସିବାରେ ବହୁତ ସାରା ପ୍ରୋବ୍ଲେମ୍, ଚୁଟି ଝଡ଼େ ବା ସ୍କିନ୍ ବି ଖରାପ ହୁଏ। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ମେହେନ୍ଦି କେମିତି ଲଗାଉଛି ସେଇଟା ସେୟାର କରିବି। ବହୁତ ଜଣେ ମୋତେ କହିଥିଲେ, ଦିଦି ତୁମେ କେମିତି ମେହେନ୍ଦି ଲଗାଉଛ, କେଉଁ ମେହେନ୍ଦି ଲଗାଉଛ, ସେଇଟା ଟିକେ ସେୟାର କରନ୍ତୁ। ତ ମୁଁ ଆଗରୁ ଦେଖେଇଛି, ବୋଧେ ବହୁତ ଜଣ ଦେଖେଇନାହାନ୍ତି, ସେଥିପାଇଁ। ତ ଦେଖିପାରିଲେ ମେହେନ୍ଦି ମୁଁ ଗୋଟେ ମାନେ ଏ ଯେଉଁ କଡ଼େଇରେ, ମାନେ ଲୁହା କଡ଼େଇରେ ତାକୁ ଭିଜେଇକି ରଖିଦେଇଥିଲି କାଲି ରାତିରୁ, କାହିଁକିନା ସବୁବେଳେ ରାତିରୁ ହିଁ ଭିଜେଇକି ସକାଳୁ ଲଗେଇବେ। ତାପରେ ଦେଖିପାରୁଥିବେ ମେଥି ମୁଁ କିଛି ପାଣିରେ 4 ଚାମଚ ଭଳିଆ ପାଣିରେ, ମାନେ ମେଥିକୁ ମୁଁ ପାଣିରେ ଭିଜେଇ ରାତି ସାରା ରଖିଦେଇଥିଲି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ଏଇ ଯେଉଁ ମେହେନ୍ଦିରେ ମୁଁ ଟିକେ ଅଧିକା ମେହେନ୍ଦି ନେଇଛି, କାହିଁକିନା ଚୁଟିରେ ପୁରା ଭଲ ଭାବରେ ଗୋଟି ଗୋଟି ଚୁଟିରେ ଯେମିତି ଲାଗିବ, ସେଥିପାଇଁ ଟିକେ ଅଧିକା ନେଇଛି। ଆଉ ବହୁତ ଦିନ ହେଲା ହେୟାର କେୟାର କରିପାରୁନଥିଲି, ଦେହ ଖରାପ ହେଉଥିଲାରୁ ହେଉଛି, ତାପରେ ଶୀତ ଦିନ, ତ ସେଥିପାଇଁ କରିପାରୁନଥିଲି। ତ ଟିକେ ଶୀତ କମିଲାଣି ଯେହେତୁ ମୁଁ ଭଲସେ କରିବି, ତାପରେ ଯିବାର ବି ଅଛି ସେଥିପାଇଁ। ଆଉ ହେଉଛି ତାପରେ ଦେଖିଲେ ଯେତିକି ମେଥି ନେଇଥିଲି ସବୁ ମେଥି ମୁଁ ଏଥିରେ ଆଡ଼୍ କରିଦେଲି ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଦହି 2 ଚାମଚ ଭଳିଆ, ତାପରେ ହାଫ୍ ଲେମ୍ବୁର ରସ। ମୁଁ ଆଜି ଏତିକି ଲଗେଇବି। ଏଇଟା ହେଉଛି ବହୁତ ବଢ଼ିଆ। ମେଥି ତ ଜାଣିଥିବେ, ଚୁଟିକି ସାଇନିଂ କରିବ, ଚୁଟି ଲମ୍ବା ହେବ, ଚୁଟି ମୂଳ ଷ୍ଟ୍ରଙ୍ଗ କରିବ। ମେଥିର ଗୁଣ ବହୁତ ସାରା ଅଛି। ଦହି ଆଉ ଲେମ୍ବୁ ହେଲା ଚୁଟି ମାନେ ସ୍କିନ୍କୁ ଡ୍ରାଏ କରିବନି, ଆଉ ହେଉଛି ଚୁଟି ମାନେ ଯେଉଁ ରୁପି ହୁଏ, ଡେଣ୍ଡ୍ରଫ୍ ହୁଏ, ଜମା ବି ହେବନି। ଆଉ ବହୁତ ସାରା ଗୁଣ ଏଥିରେ ଅଛି, ଯେଉଁଟାକି ଚୁଟି କଣ୍ଡିସନ୍ ହେଇଯିବ, ମାସେ ପାଇଁ ମଶ୍ଚର ହେଇଯିବ, ସିଲ୍କି ହେବ, ବହୁତ ସାରା ଗୁଣ ଅଛି, ଭଲ ଷ୍ଟ୍ରଙ୍ଗ ହେବ ଚୁଟି। ମେଥିରେ ଆକ୍ଚୁଆଲି ଚୁଟି ବହୁତ ଷ୍ଟ୍ରଙ୍ଗ ହେବ। ତ ଦେଖନ୍ତୁ, ଏଠି ମୁଁ ସବୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିବେ ତାପରେ ଲଗେଇବି। ଆକ୍ଚୁଆଲି ଯେଉଁ ଆପଣମାନେ ହେୟାର ପ୍ୟାକ୍ ବା ହେୟାର ମାସ୍କ ଯାହା ବି ଲଗାଉଛନ୍ତି, ଲଗେଇବା ପୂର୍ବରୁ ମୁଣ୍ଡକୁ ସଫା କରିଥିବେ। ମୁଁ କାଲି ସାମ୍ପୁ କରିଥିଲି, ଆଜି ସକାଳୁ ତାକୁ କ'ଣ ଭଲ ଭାବରେ କୁଣ୍ଡେଇ ଦେବେ। ତାକୁ କୁଣ୍ଡେଇକି ପୁରା ନଟ ଛଡ଼େଇ ଦେବେ, ନହେଲେ ବହୁତ ସାରା ଚୁଟି ଏପଟ ସେପଟ ହେଇଯିବ। ତ ନଟ ଛଡ଼େଇ ଦେଲି। ଛଡ଼େଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ପୁରା ଭଲସେ ଲଗେଇବି। ଆଉ ବହୁତ ସାରା ମେହେନ୍ଦି ତା ସହିତ ମେଥି ଫେଥି ଗୋଳେଇ ଦେଇଛି। ତ ବହୁତ ମୋର ମାନେ ଯେତିକି ହେଇଥିଲା ମୋ ଚୁଟି ପୁରା ଗୋଟି ଗୋଟି ଯେମିତି ଚୁଟି ଲାଗିବ ସେମିତି ମୁଁ ଲଗେଇଥିଲି। ତାପରେ ଏମିତି ଦେଖନ୍ତୁ, କେରା କେରା କରିକି ମଝିରେ ସୂତାନି ଭଳିଆ କରିକି ପୁରା ଲଗେଇବେ। ମୂଳ ଭେଦିବା ଦରକାର। ମୂଳ ଯଦି ଭେଦିବ ମେଥିଟା, ମେଥି ପାଇଁ ଚୁଟି ବହୁତ ଷ୍ଟ୍ରଙ୍ଗ ହେବ, ଜମା ଝଡ଼ିବନି। ପୁରା ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ଏଇଟା ବହୁତ ଦିନ ଏମିତି ହିଁ ଲଗାଉଛି, ପୁରା ଗ୍ୟାରେଣ୍ଟି ଅଛି ଏଥିରେ। ତ ଆପଣମାନେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ମୁଁ ଲଗେଇ ସାରେ କଥା ହେଉଛି।
ହ୍ୟାଲୋ, ତ ଦେଖିଲେ ମୁଁ ଭଲସେ ପୁରା ଲଗେଇ ଦେଇଛି। ଆଉ ହାତ ଦେଖନ୍ତୁ, ହାତରେ କଲର୍ ହେଇଗଲା, କିନ୍ତୁ ଏବେ ମୋର ବହୁତ ସାରା କାମ ଅଛି, ସକାଳର କାମ ସବୁ, ଆଉ ଝାଡ଼ୁ ମାନେ ଯେଉଁ ବାସନ ମାଜିବି, ପୋଛା କରିବି, ତ ସେଇ ଭିତରେ ମୋର ସବୁ ଗାଧେଇବି, କପଡ଼ା ସଫା କରିବି, ତ ସେଇ ଭିତରେ ଇଏ ସବୁ ଛାଡ଼ିଯିବ। ମୁଁ ଦେଖେଇବି ଆପଣମାନଙ୍କୁ, କିଛି ଟେନସନ୍ ନାହିଁ। ହାତରେ ଲଗେଇ ଦେଇକି କାମ କରିବି, ପାଣିରେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ରହିବନି। ଆଉ ତ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ, ଦିଦି ତମେ କେଉଁ ମେହେନ୍ଦି ଲଗାଉଛ? ଏଇଟା ଦେଖନ୍ତୁ, ଏଇଟା ଯେଉଁ ନୁପୁର ହିନା, ଏ ଦେଖନ୍ତୁ, ଏଇଟା ନୁପୁର ହିନାର ମେହେନ୍ଦି। ଏଇଟା ଦେଖିପାରୁଥିବେ, ଏଇଟା ହିଁ ଏ ପ୍ୟାକେଟଟା ଏମିତି ହିଁ ଦେଖନ୍ତୁ, ଏଇଟା ଆସୁଛି ନୁପୁର ହିନାର 100% ପିଓର ହିନା ପାଉଡ଼ର ଏଇଟା। ଆଉ ଏଇଟା ବହୁତ ଭଲ। ମୁଁ ଯେବେଠାରୁ ଲଗେଇଲିଣି 5 ବର୍ଷ ଖଣ୍ଡେ ହେବ, 5-7 ବର୍ଷ ହେବ, ତ ଏଇଟା ହିଁ ଲଗାଉଛି, ଆଉ କିଛି ମୁଁ ଚେଞ୍ଜ କରିନି। କାହିଁକିନା ଯେଉଁଟା ବି ଗୋଟେ ଲଗାଉଛନ୍ତି ସେଇଟା କଣ୍ଟିନ୍ୟୁ ଟିକେ କରନ୍ତୁ, ଭଲ ଇଫେକ୍ଟ ପକାଇବ। ତ ଏଇଟା ହିଁ ମୁଁ ଲଗାଉଛି। ଆଉ ଏଇଟା ହେଉଛି, ଏଇ ପ୍ୟାକେଟଟା ନେଇଥିଲା 75। ଏଇଟା ମୋର 3 ଥର ହେଇଯାଏ। ମୋର ଯେତିକି ଚୁଟି 3 ଥର ହେଇଯାଏ, ଯାହାର ଲଙ୍ଗ୍ ହେୟାର 2 ଥର ହେବ। ତ ଇଏ 3 ଥର ମୋର ହେଇଯିବ। ତ ଏଇ ଲଗେଇକି ରଖିଲି, ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପରେ ମୁଁ ତାକୁ ଧୋଇକି ୱାଶ୍ କରିଦେବି, ବାସ୍ ସରିବ। ଆଉ ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ସାରା କାମ ଅଛି ଆଉ ପ୍ୟାକିଂ ବି ବହୁତ ବାକି ଅଛି, ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ସବୁ।
ତ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ପଳେଇ ଆସିଥିଲି। ଆସିଲା ପରେ ଏଠି ପିଲାମାନଙ୍କ ପାଇଁ ପରଟା ବନାଉଥିଲି। ବନେଇକି ତାପରେ ଏଠି ମୁଁ କ'ଣ କରୁଛି ନା ବେସନର ଚକୁଳି ବନାଉଛି। ମୁଁ ଟିକେ ଏବେ ହେଲ୍ଦି ଖାଉଛି, ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ବହୁତ ହେଲ୍ଦି ଏବେ ଖାଉଛି। ଆଉ ଆକ୍ଚୁଆଲି ଗୋଟେ ସିକ୍ରେଟ୍ ଅଛି, ଯେଉଁଟାକି ମୁଁ ଏବେ ସେୟାର କରୁନି ଆପଣମାନଙ୍କ ସହିତ, ମୁଁ ଗାଁରୁ ଆସିଲେ ସେୟାର କରିବି। ଆପଣମାନେ ଯଦି କେହି ମାନେ ଗେସ୍ କରିପାରିବେ, ତାହେଲେ କହିବେ ମୋତେ କ'ଣ ସେ ସିକ୍ରେଟ୍ଟା। ମୁଁ ପୁରା ହେଲ୍ଦି ଖାଉଛି ଏବେ, ତ ସେଥିପାଇଁ ମୋର ବେସନ ଚକୁଳି କରିବି, ସେମାନଙ୍କ ପାଇଁ ପରଟା କରିଦେଉଛି। ପରଟା କରି ତାଙ୍କୁ ଦେଇଦେବି। ତାପରେ ବେସନ ଏଥିରେ କିଛି ପକେଇନି, ଟିକେ ହଳଦୀ, ଲୁଣ ଆଉ ବ୍ଲାକ୍ ପେପର ପାଉଡ଼ର ଟିକେ ପକେଇଛି, ଲଙ୍କା ଗୁଣ୍ଡ ବି ନୁହେଁ, ବ୍ଲାକ୍ ପେପର ପକେଇକି ତାକୁ ଏବେ ଭଲ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ଯେମିତି ଆମେ ଚକୁଳି ନର୍ମାଲି କରନ୍ତି, ଚକୁଳି ପିଠା ଯେଉଁ ବିରି ଚାଉଳରେ, ସେମିତି ହିଁ ତାକୁ କରିଦେବି। ଆଉ ମୁଁ ଏଥିରେ ପକେଇବା କଥା ଗାଜର, ପିଆଜ, ବଟ୍ ମୋ ପାଖରେ ପେସେନ୍ସ ନଥିଲା, ବହୁତ ସାରା କାମ ଥିଲା ଦିନ ସାରା। ଆପଣମାନେ ଜାଣିପାରୁଥିବେ ଯିବା ପୂର୍ବରୁ ବା ଆସିବା ପରେ ଘରେ କେତେ କାମ ରୁହେ, ତ ସେଥିପାଇଁ। ତ ଏଠି କ'ଣ କରୁଛି ନା ଚକୁଳି କରିଦେଉଛି। କରିକି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୋଛା କରିଦେବି। ପୋଛା କରିକି ଚା ତ ମଷ୍ଟ ମୋର ଦରକାର ଟିକେ। ଆଉ ତ ଏଠି ଚା ବସାଉଛି ଆଉ ଇଏ ଚକୁଳି, ଏ ଦୁଇଟା ହିଁ ମୁଁ ଏବେ ଖାଇବି। ପିଲାମାନଙ୍କୁ ଖାଇବାକୁ ଅଲରେଡ଼ି ଦେଇଦେଲି। ଆଉ ଏବେ ମୁଁ ଖାଇବି। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ବସିକି ଟିକେ କଥା ହେବି। ଆଉ ଦେଖନ୍ତୁ, ରେଡ଼ି ହେଇଗଲା। କ୍ଷୀର ଚା ଆଜି କରିଛି, କାହିଁକିନା ମୁଣ୍ଡ ସାମ୍ପୁ କରିଛି ଯେହେତୁ, ଟିକେ କ୍ଷୀର ଚା ଆଉ ଚକୁଳି, ଯେଉଁ ବେସନ ଚକୁଳି ବା ସରିଗଲା।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ସବୁ କାମ ସରିଗଲାଣି। ମୁଁ ମାନେ ମୁଣ୍ଡ ବି ଧୋଇଦେଲି, ସାମ୍ପୁ କରିନି, କାହିଁକିନା ଆଜି ଅଣ୍ଡା ଲଗେଇ ନଥିଲି, ତ ସେଥିପାଇଁ ସାମ୍ପୁ କଲିନି। ସେମିତି ହିଁ ଖାଲି ମାନେ ପାଣିରେ ହିଁ ଧୋଇଦେଲି, କାହିଁକିନା ମେଥି ଲଗେଇଥିଲି ଆଉ ମେହେନ୍ଦି ଲଗେଇଥିଲି ଯେହେତୁ ମେଥିଟା ବହୁତ ମାନେ ରହିଲେ ଚୁଟି ପାଇଁ ବହୁତ ଭଲ। ତ ସେଥିପାଇଁ ଆଜି ଖାଲି ଧୋଇଦେଲି, ପରେ ଗଲେ ଗାଁରେ ଗଲେ ସାମ୍ପୁ କରିବି। ଆଉ ଏବେ ହେଇଗଲାଣି 12ଟା। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୁଁ ଯାଉଛି ଏବେ ରୋଷେଇ କରିବି। ଆଜି ହେଉଛି ରୋଷେଇ ଭେଜ୍ ତ ହେବ, ସୋମବାର ଅଛି, ତ ବନେଇବି କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଘର ଦ୍ୱାର ମୋର ପୁରା ଛିନଛତ୍ର ହେବା ଷ୍ଟାର୍ଟ ହେଲାଣି, କାହିଁକିନା ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ ହେବ ଆଜି। କାଲି କରିବି ବୋଲି କହୁଥିଲି, ଆଉ କଲିନି, କାହିଁକିନା ଆଣ୍ଠୁଟା ଏତେ ପେନ୍ ହେଲା ଯେ ତଳେ ବସି ହେଲାନି। ଆଉ ଠିକ୍ ସେ ଚେକା ମାଡ଼ିକି ବସିକି ଗୋଟେ ଜାଗାରେ କରିବି, ସେମିତି ହେଲାନି। ତ ଆଜି ମୁଁ ଷ୍ଟାର୍ଟ କରିବି। ସବୁ ବାହାର କରିଦେଇଛି। ଏଠି ମୁଁ ଦେଖାଉଛି, ସବୁ ଛିନଛତ୍ର କରିକି ମୋର ମାମାଲେ ସବୁ ପଡ଼ିଛି। ତ ମୋର ମାମାଲ ଗୋଟେ ବ୍ୟାଗ୍ରେ ପ୍ୟାକ୍ ହେବ, ସେଥିପାଇଁ ତାକୁ ମୁଁ କହିଦେଲି, ତୋର ତୋର ବାହାର କରିଦେ, ମୋର ବି ଯାହା ନେବା କଥା ମୁଁ ବାହାର କରିଦେଲି। ଆଉ ସେଠି ସେ ଦୁଇ ଜଣ ମାମାଲି ମୋତେ କହୁଥିଲା ଯେ ମାମା, ଏବେ ପ୍ୟାକିଂ କର। ତ ଏବେ ତ କରିହେବନି, କାରଣ ରୋଷେଇ କରିବି। ରୋଷେଇ ସରିଲା ପରେ ଯେଉଁ ଖରାବେଳେ ମୁଁ ତ ରେଷ୍ଟ ନିଏ, ସେଇଟା ରେଷ୍ଟ ନ ନେଇକି ମୁଁ ପ୍ୟାକିଂ କରିବି। ଆଉ ସେ ରାଗିକି ତାର ଯାଇକି ସେପଟେ ତା ଭାଇ ପାଖରେ ଶୋଇଥିଲା। ପୁଣି ତାକୁ ବୁବୁ ତାକୁ ବୁଝେଇଲା ପରେ ସେ ତାର ମୋବାଇଲ ତାର ଦେଖୁଛି। ଆଉ ଦେଖନ୍ତୁ, ଏଠି କପଡ଼ା କେମିତି ପଡ଼ିଛି ସବୁ। ଏ ଦେଖନ୍ତୁ, ଏଇସବୁ କପଡ଼ା ଏମିତି ହିଁ ସବୁ ପଡ଼ିଛି। ମୁଁ ତାକୁ ସବୁ ଫୋଲ୍ଡ କରି ରଖିବି। ଏଇ ତ ରଖିଛି, ପାଉଚ୍ ଗୁଡ଼ା ରଖିଛି। ପାଉଚରେ ଯାହା ରଖିବା କଥା ରଖିଦେବି, ବାକି ଆଉ ସେ ବ୍ୟାଗ୍ରେ ରଖିଦେବି। ମାନେ ବଡ଼ ବ୍ୟାଗ୍ଟେ ଅଛି, ଆରାମସେ ଆସିଯିବ। ଦୁଇ ଜଣଙ୍କର ମିଶିକି 30 କେଜି ହେଲେ ହେଇଯିବ। 30 କେଜି ତ ନୁହଁ, ବହୁତ ଜଲ୍ଦି, ଖାଲି କପଡ଼ା ଅଛି, ଅଳ୍ପ ହେବ। ତ ଏଇ ଜିନିଷ ଏତିକି କପଡ଼ା ବାହାରିଛି, ବାକି ଆଉ କିଛି ବାହାରିନି। ଆଉ ଦେଖିକି ସବୁ ବାହାର କରିବି। ତ ଚାଲନ୍ତୁ ଦେଖିବା ଯେ କ'ଣ କରୁଛନ୍ତି। ଏ ଦେଖନ୍ତୁ, ରାଗିକି ଆସିକି ଏଠି ଶୋଇଲା, କଲା ପ୍ୟାକିଂ କାହିଁ କରୁନ ଏଇଖିଣା?
ରାଗିକି ନୁହଁ, ନିଦ ଆଇଲା, କ'ଣ କରିବି?
ଆଉ ତୁ ବା ଏଠି ଆସିକି ତାହେଲେ ରାଗିକି, ବୁବୁ ରାଗିକି ଶୋଇଥିଲା ନା? ହଁ, ରାଗିକି ଶୋଇଥିଲା। ଏଇଖିଣା କହୁଛି ମୁଁ ରାଗିକି ଶୋଇନି। ତ ଏଠି ଶୋଇଛି ଏଠି, ଆଉ ସେ ତାର ପଢ଼ୁଥିଲା, ତାର ରଖିଲା। ମୁଁ ଯାଉଛି ରୋଷେଇବାସ କରିବି। ତ ଦେଖନ୍ତୁ, ଆଜି ଏଇ ଛୁଇଁ ରୋଷେଇ କରିବି। ଏ ଛୁଇଁ ଏତିକି ଅଛି, ଆଜି ରୋଷେଇ କରିବି। ଆଉ ଏ ପାଳଙ୍ଗ ଶାଗ, ତାକୁ ଆଳୁ ବାଇଗଣ ପକେଇକି ତରକାରୀ କରିବି। ମାନେ ଶାଗ ମାନେ ଯେମିତି ହୁଏ ତରକାରୀ, ସୋରିଷ ବାଟଣ ଦେଇକି। ବଢ଼ି ନାହିଁ, ଆଉ ଦୁଇଟା ଯାକ ତରକାରୀରେ ବଢ଼ି ଦରକାର ଅଛି, କିନ୍ତୁ ମୋ ପାଖରେ ନାହିଁ, ତ ସେମିତି ମୁଁ କରିବି। ବାକି ଏଠି ବାସନ ଫାସନ ସବୁ ଧୋଇକି ରଖିଥିଲି, ତାକୁ ଏବେ ସେଟ୍ କରିଦିଏ, ଆଉ କରିକି ତାପରେ ରୋଷେଇ କରିବା।
ଆଉ ତ ସୋରିଷ ବାଟଣ ତରକାରୀ ଯେଉଁ କରିବି, ମୁଁ ଛୁଇଁ ଆଳୁ ବାଇଗଣ ତରକାରୀ କରିବି। ତ ଦେଖିପାରୁଥିବେ, ସୋରିଷ ଆଉ ଜିରା ତାକୁ ମୁଁ କ'ଣ କରିଛି ନା ଗ୍ରାଇଣ୍ଡିଙ୍ଗ କରିଦେଇ, ମାନେ ଭିଜେଇ ଦେଇଥିଲି ସକାଳୁ, କାହିଁକିନା ଗ୍ରାଇଣ୍ଡରରେ ବଟା ହେବ ଯେହେତୁ, ତାକୁ ଭିଜେଇକି ଅଧଘଣ୍ଟେ ପୂର୍ବରୁ ରଖିବାକୁ ପଡ଼ିବ ଉଷୁମ ପାଣିରେ, ନହେଲେ ସେ ହେବନି। ଶିଳରେ ବାଟିଲେ ସବୁଠୁ ବେଷ୍ଟ। ଆଉ ସେଥିରେ 5-6 କୋଲା ରସୁଣ ଦେଇଦେଲି। ଆଉ ରସୁଣ, ସୋରିଷ, ଜିରା ମୁଁ ଏତିକି ହିଁ ବାଟେ। ଶୁଖିଲା ଲଙ୍କା ଦିଏ କିନ୍ତୁ ଦେଉନି। ଆଉ ହଳଦୀ ଦେଉଛି ଏଇଥିପାଇଁ ଯେ କାହିଁକିନା ଯେଉଁ ସୋରିଷ ସାଙ୍ଗେ ସାଙ୍ଗେ ରୋଷେଇ କଲେ ବାଟିକି ସେଟା ଗୋଟେ ସ୍ମେଲ୍ କରେ, ତ ସ୍ମେଲ୍ଟା ନ ହେବା ପାଇଁ ଏଥିରେ ହଳଦୀ ଦେଉଛି। ଆପଣମାନେ ଯଦି କେବେ ସାଙ୍ଗେ ସାଙ୍ଗେ ବାଟିବା ପାଇଁ କରୁଥିବେ, ସ୍ମେଲ୍ ହେଉଥିବ, ତାହେଲେ ହଳଦୀ ଗୋଟେ ଚାମଚ ପକାଇଦେବେ। ଆଉ ପକାଇକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଦେଖନ୍ତୁ, ଆଳୁ ଆଉ ପାଣି ଏବେ ଜଷ୍ଟ ବସେଇଲି। ବସେଇକି ସେଥିରେ ଆଳୁ, ଲୁଣ ଆଉ ହଳଦୀ ଦେଇକି ତାକୁ ସିଝେଇ ଦେବି। ବହୁତ ଜଣ ତ ବହୁତ ପ୍ରୋସେସ୍ରେ କରୁଛନ୍ତି ଆଉ ଆଳୁ ବାଇଗଣ ଛୁଇଁ ତରକାରୀ, ବଟ୍ ମୁଁ ପୁରା ସିମ୍ପଲ୍ ୱେରେ କରେ। ଆଉ କେମିତି କରେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଇଏ ଫୁଟିଗଲା। ଫୁଟିଗଲା ପରେ ସେଥିରେ ମୁଁ କ'ଣ କରିବି ନା ଏବେ ବାଇଗଣ ଆଉ ଛୁଇଁ, ଆକ୍ଚୁଆଲି ଛୋଟ ଛୋଟ ବାଇଗଣ ଆଣିଥିଲି ଦହି ବାଇଗଣ କରିବା ପାଇଁ। ଦେଖନ୍ତୁ, ତା ମଞ୍ଜି ସବୁ କଳା ବାହାରିଲା। ତ ଠିକ୍ ଅଛି, ତରକାରୀ କରିଦେବି। ଦହି ବାଇଗଣ କଲେ ହେବ ଯେ, କିନ୍ତୁ ମୁଁ କରିନି, ଆଉ ଦେଖିବା, ମୁଁ କହିଲି ତରକାରୀ କରେ। ତାପରେ ଦେଖନ୍ତୁ, ଛୁଇଁ ଆଉ ବାଇଗଣ ଆଉ ଟମାଟୋ ତିନିଟା ଦେଇଦେଲି। ଏଥିରେ ଟମାଟୋ ଆକ୍ଚୁଆଲି ଟିକେ ଅଧିକା ଦେବେ, ଭଲ ଲାଗିବ। ତାପରେ କ'ଣ ହେଲା ହେଉଛି, ଦେଇଦେଲି ସୋରିଷ ବଟା ଦେଇଦେଲି 2-2.5 ଚାମଚ ଦେଇକି ତାକୁ ଏବେ ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ମୋର ସିଝିଗଲାଣି ସବୁ। ତ ଏବେ ମୁଁ ସେଥିରେ ଛୁଙ୍କ ଦେବି। ବହୁ ଜଣ କଷିକି କରନ୍ତି ଡାଇରେକ୍ଟ, କିନ୍ତୁ ମୁଁ କ'ଣ କରେ ନା ଆଗେ ସିଝେଇ ଦେଇକି ପରେ ସେଥିରେ ଛୁଙ୍କ ଦିଏ। ଆଉ ତ ଛୁଙ୍କ କେମିତି ଦେବି ଦେଖନ୍ତୁ, ଦେଇଦେଲି ସୋରିଷ ତେଲ ଗୋଟେ ଚାମଚ 1.5 ଚାମଚ ଭଳିଆ, ତାପରେ ଶୁଖିଲା ଲଙ୍କା, ତାପରେ ଫୁଟଣ ଜିରା, ସରି ସୋରିଷ ଜିରା। ଆପଣମାନେ ଫୁଟଣ ଫୁଟେଇବେ, ବହୁତ ଭଲ ଲାଗିବ। ଆଉ ମୋ ପାଖରେ ଫୁଟଣ ନାହିଁ, ଆଉ ମୁଁ ଘରକୁ ଗଲେ ନେଇକି ଆସିବି। ମୁଁ ସବୁବେଳେ ଯାଏ, ବୋଉକୁ କୁହେ ସେ କରିଦିଏ, କାହିଁକିନା ମୋତେ ଫୁଟଣ କେତେ କେଉଁଟା କ୍ୱାଣ୍ଟିଟି ତା ଜଣାପଡ଼େନି। ତ ମୋ ବୋଉ ମୋର କରିକି ଦେଇଦିଏ ବେଳେବେଳେ, ବହୁତ ଦିନ ପଳେଇଯାଏ, ତ ତାକୁ ଗଲେ କହିବି ସେ କରିକି ଦେବ। ତାପରେ ଦେଖନ୍ତୁ, ଏଠି ଦେଇଦେଲି ଗୋଟେ ପିଆଜ, ଛୋଟ ପିଆଜ ଦେଇଦେଲି। ତାପରେ ଏବେ ଗୋଟେ ଭାଜିଦେବା ପିଆଜକୁ। ଆଉ ହେଉଛି ବଢ଼ି ତ ମଷ୍ଟ ପଡ଼େ ଏଥିରେ, ବଟ୍ ବଢ଼ି ନାହିଁ ଯେହେତୁ, ବଢ଼ିର ବାସ୍ନାଟା ହିଁ ତରକାରୀକୁ ବହୁତ ବେଶୀ ମାନେ ଟେଷ୍ଟି କରେଇଦିଏ। ତ ଦେଖନ୍ତୁ, ଏଠି ପିଆଜ ମୋର ହେଇଗଲା। ହେଇଗଲା ପରେ ଲଙ୍କା ପାଉଡ଼ର ଏଥିପାଇଁ ଦେଲି ଯେ କଲର୍ ପାଇଁ। ଆପଣ ଯଦି ନ ଦେବା କଥା ଦେବେ, କାହିଁକିନା ଶୁଖିଲା ଲଙ୍କା ଫୁଟା ହେଇଛି, ସେଥିପାଇଁ ଟିକେ ଲଙ୍କା ପାଉଡ଼ର ଦେଇଦେଲା ପରେ ତାପରେ ଯେଉଁ 2ଟା 3ଟା ଟମାଟୋ ଦେଇଥିଲି, ସିଝେଇଥିଲି ତରକାରୀରେ, ତାକୁ ଏବେ ଦେଇଦେବି। ଦେଇକି ତାକୁ ଟିକେ ମିକ୍ସ କରିକି ପିଆଜ ସହିତ ତାକୁ ଘାଣ୍ଟି ଦେବି ଭଲ ଭାବରେ। ଘାଣ୍ଟି ସାରିଲା ପରେ ତାପରେ ଯେଉଁ ସିଝେଇକି ରଖିଛନ୍ତି ପରିବା ମୁଁ ଦେଇଦେବି। ଏତିକି ହିଁ, ଏମିତି, ଆଉ ବେଶୀ କିଛି ଏଥିରେ। ପୁରା ସିମ୍ପଲ୍ ୱେରେ ବହୁତ ଜଲ୍ଦି ହେବ, ବଟ୍ ଟେଷ୍ଟି ତ ଲାଗେ, ସମସ୍ତେ ଖାଇଛନ୍ତି। ଆମ ଓଡ଼ିଶାରେ ତ ସମସ୍ତେ ମଷ୍ଟ ଖାଇଥିବେ, ସବୁ ଲୋକ, ଏମିତି ନୁହେଁ ଯେ କେହି ଖାଇନଥିବେ। ଏଇ ତରକାରୀଟା ସତରେ ବହୁତ ଭଲ ଲାଗେ।
ତ ଦେଖନ୍ତୁ, ଟମାଟୋ ଫମାଟୋ ସବୁ ମିକ୍ସ କରିସାରିଲା ପରେ ସବୁ ତରକାରୀ ଏଥିରେ ଢାଳିଦେଲି, ବାସ୍ ସରିଲା। ଏବେ କ'ଣ କରିବି ନା ତାକୁ ମିକ୍ସ କରିଦେବି, କଭର୍ କରିକି ତାକୁ ଫୁଟେଇ ନେବି। ଆଉ ଫୁଟେଇ ସାରିଲା ପରେ ସେଥିରେ କ'ଣ କରିବେ ନା ଧନିଆ ପତ୍ର ଆଉ ହେଉଛି ଲଙ୍କା ଜିରା ଗୁଣ୍ଡ ଯଦି ଥିବ ଆପଣଙ୍କ ପାଖରେ ଦେଇଦେବେ, ବାସ୍ ବଢ଼ିଆ ସେ ହେଇଯିବ ରେଡ଼ି। ଆଉ ବହୁତ ଟେଷ୍ଟି ଲାଗେ ସତରେ। ତ ମୋ ପାଖରେ ଧନିଆ ଲଙ୍କା ଜିରା ଗୁଣ୍ଡ ସରିଯାଇଛି, ମୁଁ ଆଉ ବି କରୁନି କାହିଁକିନା ଯିବାର ଅଛି ତ ସେଥିପାଇଁ। ତ ଏବେ ଧନିଆ ପତ୍ର ଏବେ ଦେଇଦେବି, ଦେଇକି ତାକୁ ବାସ୍ କଭର୍ କରିକି ରଖିଦେବି, ବାସ୍ ତରକାରୀ ମୋର ରେଡ଼ି ହେଇଗଲା। ଆଉ ଆପଣମାନେ ସମସ୍ତେ କେମିତି କରନ୍ତି ମୋତେ କହିବେ। ଯଦି ସେମ୍ ପ୍ରୋସେସ୍ରେ କରୁଥିବେ ତ ଠିକ୍, ଯଦି ଅଲଗା କିଛି କରୁଥିବେ ମୋତେ କହିଲେ ମୁଁ ବି ଟ୍ରାଏ କରିବି। ତ ଫାଇନାଲି ମୋର ଏଠି ତରକାରୀ ରେଡ଼ି ହେଇଗଲା। ତ ଏଇ ଦେଖନ୍ତୁ, ବହୁତ ସାରା ଟାଇମ୍ ରଖିଦେଇଥିଲି, ତ କଲର୍ ଏମିତି ପଳେଇ ଆସିଛି। ଆଉ ଦେଖନ୍ତୁ, ରେଡ଼ି ହେଇଗଲା। ତ ଚାଲନ୍ତୁ, ବାକି କାମ ଯାହା ସାରେ, ତାପରେ ମୁଁ କଥା ହେବି ଆପଣମାନଙ୍କ ସହିତ।
ପାସୱାର୍ଡ କ'ଣ ଥିଲା? 999 ନା? ଏ ଜିରୋ।
ପଡ଼ିନି ବା।
ପଡ଼ିଥିଲା।
ଏଇ तो खुला तो है। चेंज कर देंगे। हम कितने फैमिली है? फोर ना? 444 रख देंगे।
अच्छा, फोर फैमिली है, चार फैमिली है।
हाँ।
चार लोग हैं फैमिली में।
हाँ, चार लोग, हाँ, वही वही।
ये पाउच निकालना है यहाँ से।
रुई चाहिए?
हाँ? नहीं मम्मा, रुई दरकार ना।
रुई कौन होगा?
रुई ତା ପୁଞ୍ଜିରେ ବାହାରିବ।
ए
ଛି यार, ବଡ଼ ଯା ଛୋଟ ଛୋଟ କରି ରଖିଦବ ହେଲା, ଛୋଟ ଛୋଟ କରିକି ନା ମୁଁ ଏମିତି।
ବଡ଼ ପାଉଚଟା ଦେ, ମୋ ଶାଢ଼ୀ ରଖିବି।
ଏଇଟା।
ବଡ଼ ପାଉଚଟା ସବୁଠାରୁ
ପାଉଚ କଣ ପାଉଚ କହୁଛ? ଛୋଟ ସୁଟକେସ୍ କହୁନ।
ଆଉ ତ ରୋଷେଇବାସ ସରିଲା ବି, ତାପରେ ଖିଆପିଆ ସରିଲା। ମୁଁ ଆସିଗଲି ସଜାଡ଼ିବା ପାଇଁ। ଆଉ ବେଶୀ ଦେଖିପାରୁଥିବେ ଏକ୍ସାଇଟେଡ଼ କିଏ ଅଛି? ମାମାଲି ବେଶୀ ଅଛି, ବୁବୁ ବି ଅଛି, କିନ୍ତୁ ବେଶୀ ମାମାଲି ଏକ୍ସାଇଟେଡ଼ ଅଛି। ଆଉ ତ ସିଏ ତା କପଡ଼ା ପତ୍ର ଆଣି ଦେଇଛି। ଆଉ ମୁଁ ଏଠି ଯେଉଁ ବଡ଼ ପାଉଚ୍ ଯେଉଁ କିଣିଥିଲି, ଟ୍ରାଭେଲ୍ ପାଉଚ୍, ସେଥିରେ କ'ଣ ସବୁଠୁ ଯେଉଁ ବଡ଼ ପାଉଚ୍ଟା ମୋତେ ଲାଗୁଥିଲା 2ଟା ବୋଧେ ଶାଢ଼ୀ ଆସିବ, କିନ୍ତୁ ଆପଣମାନେ ବିଲିଭ୍ କରିବେନି, ସେଥିରେ 4ଟା 5ଟା ଶାଢ଼ୀ ଆସିଯିବ, ଆରାମସେ ଆସିଯିବ। ତ ମୁଁ କ'ଣ କଲି ନା ଶାଢ଼ୀ 4ଟା ରଖିଲି, ବାକି ସବୁଥିର ସାୟା ବ୍ଲାଉଜ୍ ସବୁଥିର ମୁଁ ରଖିଦେଲି ସେଥିରେ। ସେଥିପାଇଁ 4ଟା ଶାଢ଼ୀ, ନହେଲେ ଖାଲି ଯଦି ଶାଢ଼ୀ ରଖିବେ 5ଟା ଖଣ୍ଡେ ଶାଢ଼ୀ ପଳେଇ ଆସିବ। ତ 4ଟା ଶାଢ଼ୀ, ସାୟା, ବ୍ଲାଉଜ୍ ସବୁଥିରେ ସେଥିରେ ପ୍ୟାକ୍ କରିଦେଲି। ଆଉ ଏଇ ପାଟଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ବାହାଘର ପାଟ, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଯେଉଁ ଗୋଟେ ବ୍ଲୁ କଲର୍ ବି ଅଛି, ସେଇଟା ଟିକେ ଫ୍ୟାନ୍ସି ଶାଢ଼ୀ ଅଛି। ଆଉ ମ୍ୟାରେଜ୍ ପାର୍ଟି ବି ଅଛି, ତ ଆହୁରି ବି କୁଆଡ଼େ ଯିବାର ଅଛି, ଗଲେ ମୁଁ ଆପଣମାନଙ୍କୁ କହିବି। ତ ସେଥିପାଇଁ ମୁଁ ନେଇଛି ସେଥିପାଇଁ ଶାଢ଼ୀ ଗୁଡ଼ା। ଆଉ ଦେଖନ୍ତୁ, ଏଥିରେ ସବୁ ପୁରା ଭଲ ଭାବରେ ପ୍ୟାକ୍ ହେଇଗଲା। ଏଥିରେ ଏମିତି ରଖିଲେ କ'ଣ ନା ଆମେ ଯଦି ଯାଇକି ହଠାତ୍ କେଉଁଠି ଘରେ ଖୋଜିବା, କ'ଣ କରିବା, ସବୁ ଗୋଟେ ଜାଗାରେ ମିଳିବ। ଏମିତି ଯଦି ଆଟେଜରେ ରଖିଥିବା, କେଉଁଠି ତ ରଖିଥିବା ମନେ ନାହିଁ ନା, ତ ଖୋଲିବାକୁ ପଡ଼ିବ ତ ସବୁତକ। ସେଥିପାଇଁ ଆମ ପାଖରେ କିଛି ବ୍ଲାଉଜ୍ ପିସ୍ ଅଛି, ଯେଉଁ ମାଣବସା ଗୁରୁବାର ଯେଉଁ ହ୍ୱାଇଟ୍ ଶାଢ଼ୀ କିଣିଥିଲି ତାର ବ୍ଲାଉଜ୍, ଆଉ ଗୋଟେ ବ୍ଲାଉଜ୍ ଏମିତି ଅଛି, ଆଉ ଦୁଇ ତିନିଟା ବ୍ଲାଉଜ୍, ନୂଆ ଶାଢ଼ୀ କିଣିଥିଲି ବଟଲ୍ ଗ୍ରୀନ୍ର, ତା ବ୍ଲାଉଜ୍ ଏମିତି ଅଛି। ସବୁ ନେଇକି ଯାଉଛି ମୁଁ, ଷ୍ଟିଚ୍ କରିବି ଆଣିବି। ଆଉ ଏଠି ଡ୍ରେସ୍ ଦେଖାଉଛି, 4ଟା ଡ୍ରେସ୍ ମୁଁ ନେଇକି ଯିବି, ଗୋଟେ ଗୋଟେ ପିନ୍ଧିକି ଯିବି, ତ ଟୋଟାଲ୍ 5ଟା।
ତ ଏ ଦେଖନ୍ତୁ, ମୁଁ ଯେଉଁ ଶାଢ଼ୀ କଥା କହୁଥିଲି ଯେ ଏଇ କଲର୍ ଶାଢ଼ୀ ଗୋଟେ ଯେଉଁ ଅର୍ଡ଼ର କରିଥିଲି ମୁଁ ପର୍ପଲ୍, କିନ୍ତୁ ପିଙ୍କ ପଳେଇ ଆସିଥିଲା। ଦେଖନ୍ତୁ, ସେମ୍ ଶାଢ଼ୀ ମୋ ପାଖରେ ଗୋଟେ ଅଛି।
ଏଇଟା ଟିକେ ଡାର୍କ, ମାନେ ଲାଇଟ୍ ଥିଲା।
ହଁ, ଟିକେ ଡାର୍କ ଥିଲା, କିନ୍ତୁ ସେମ୍ ଥିଲା। ଏଇ ଦେଖନ୍ତୁ, ଏଇଟା ହିଁ ସେ ଶାଢ଼ୀଟା। ଏଇଟା ଗୋଟେ ସାବିତ୍ରୀରେ କରିଥିଲି, 2 ବର୍ଷ ହେଇଗଲାଣି, ସାବିତ୍ରୀରେ କରିଥିଲି ଏଇ ଶାଢ଼ୀଟା। ଆଉ ସେମ୍ ଶାଢ଼ୀ ନା, ଆପଣମାନେ ଦେଖିକି ମୋତେ କହିବେ। ମୁଁ ନେବି କି ନେବିନି କନଫ୍ୟୁଜ୍ ହେଉଛି, କାରଣ ବହୁତ ଶାଢ଼ୀ ହେଇଗଲାଣି, ମୁଁ କୋଉଟା ନେବି କୋଉଟା ନେବିନି ମୁଁ କିଛି ଜାଣିପାରୁନି।
ସେତେବେଳେ ଆମେ ଯୋଉ ଭାବୁଛନ୍ତି।
ହଁ, ମୁଁ ଭାବୁଛି, ତାପରେ ମୁଁ କନଫ୍ୟୁଜ୍, ଯାହା ତ ରଖିଛି ରଖିଛି, କିନ୍ତୁ ହଜବେଣ୍ଡ ଆସେ ତାଙ୍କୁ ପଚାରିବି କୋଉ ଶାଢ଼ୀ ନେବି, ସେ କହିବେ, ତାପରେ ମୁଁ ଫାଇନାଲ୍ କରିବି। ତ ଏଇଟା ବି ରଖିଛି ଗୋଟେ, ଦେଖାଯାଉ। ଆଉ ଶାଶୁ ଘରକୁ ଯିବା ଆସିବା, ମାନେ ଶାଶୁ ଘରକୁ ଯିବି, ସେଠି ଅଧିକା ଦିନ ରହିପାରେ, ତ ପୁଣି ବାପ ଘରକୁ ଆସିବି, ପୁଣି ଯିବି, ସେଥିପାଇଁ ସିଫନ୍ ଶାଢ଼ୀ ଦରକାର। ତ ପୁରା ସିମ୍ପଲ୍ ହାଲକା ଶାଢ଼ୀ। ତ ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଏମିତିଆ ପୁରା, ଏଇ ଦେଖନ୍ତୁ, ଏଇଟା ଏମିତିଆ ଶାଢ଼ୀ। ଆକ୍ଚୁଆଲି ବହୁତ ହାଲକା ଶାଢ଼ୀ, ପିନ୍ଧିଲେ ନା ବହୁତ ଭଲ ଲାଗେ, ଜଣା ପଡ଼େନି ଶାଢ଼ୀ ପିନ୍ଧିଲା ବେଳେ, ଏତେ ହାଲକା, ବହୁତ ସୁନ୍ଦର ବି ଦେଖାଯାଏ। ଏଇଟା ଗୋଟେ ନେବି ଭାବୁଛି, କାରଣ ଯିବା ଆସିବା କରିବା ପାଇଁ। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି, ଏଇଟା ଏଥର ସାବିତ ନା, ଏଇଟା ବି ଗୋଟେ ଶାଢ଼ୀ ଅଛି।
ଗାଁରେ ପିନ୍ଧିଲ?
ଆଉ ଏଇଟା ମୁଁ ଷ୍ଟିଚ୍ କରିଥିଲି ବ୍ଲାଉଜ, ଆପଣମାନେ ଦେଖେଇଥିଲି। ଆଉ ଗାଁରେ କୋଉଠି ପିନ୍ଧି ନାହିଁ ତ ମୁଁ?
ବୋଧେ ପିନ୍ଧିଥିଲି।
ନା, ପିନ୍ଧିନି। ତ ଏଇଟା ବି ଭାବିଛି ଏଇ ଦୁଇଟା ହାଲକା ଶାଢ଼ୀ ନେବି ଯିବା ଆସିବା କରିବା ପାଇଁ। ଆଉ ବାକି ତିନିଟା ଚାରି ସେ କେତେଟା, ଚାରିଟା, ଏଇ ଗୋଟେ ପାଞ୍ଚଟା ଶାଢ଼ୀ, ଦେଖାଯାଉ କ'ଣ ହେଉଛି। ମୁଁ ସବୁବେଳେ ବୋଇକି ନେଇକି ଯାଏ, ପୁଣି ଫେରେଇକି ନେଇକି ଆସେ, ପିନ୍ଧି ପାରେନି। କିନ୍ତୁ ଏଥର ମୋତେ ଲାଗୁଛି ପିନ୍ଧିଲା ଭଳିଆ ଶାଢ଼ୀ ଗୁଡ଼ା ସବୁ ୟୁଜ୍ ହେଇପାରିବ, ସେଥିପାଇଁ ଦେଖାଯାଉ କ'ଣ ହେଉଛି।
ତ ଶାଢ଼ୀ ଭଲ ଦେଖାଯାଉଛି।
ଆଉ ଡ୍ରେସ୍ ନେବି ଗୋଟେ, ପିନ୍ଧିକି ଯିବି, ଆଉ ଚାରି ହଳ ଡ୍ରେସ୍ ନେବି, ବାସ୍ ଏତିକି ମୋର, ଏତିକି ସରିଲା। ଶାଢ଼ୀ, କପଡ଼ା, ଡ୍ରେସ୍ ଏତିକି, ଆଉ ଯାହା ମାମାଲିରେ ଯିବ। ଆଉ ଏଇ ସାୟାଟା ବି ବାହାରେ ରହିଗଲା, ସେ ଗ୍ରୀନ୍।
ଏମିତି କହୁଛ ଯେମିତି ମୋର ସବୁ ଯୋଉ ଓଜନ
ନା, ଓଜନ କଥା କହୁନି, ଆସିଯିବ। ବହୁତ ବଡ଼ ବ୍ୟାଗ୍, ବହୁତ କପଡ଼ା ଆସିବ, କିନ୍ତୁ ୱେଟ୍ କଥା ଡର ଲାଗୁଛି।
ୱେଟ୍ କେତେ ଦରକାର କି ଟୋଟାଲ?
ଦି ଜଣଙ୍କର 30 କେଜି ଦରକାର, କିନ୍ତୁ ଆସିଲା ବେଳକୁ ତ ପୁଣି ଆହୁରି ବଢିଯିବ ନା, ସେଥିପାଇଁ।
ତ 30 କେଜିରୁ କମ୍ କରିକି ନେଇକି ଯିବା ବୋଧେ।
ହଁ, 20 କେଜି ଭିତରେ ନେଲେ ହବ। ହଁ, ତା ଭିତରେ ନୁହଁ। ଏଇ, ଏଇଟା ରଖିଦେଇଥା, ଏଇଟା ନେଇଥିବା।
କୋଉଟା?
ଏଇଟା।
ମେରୁନଟା?
ନା, ଏଇଟା।
ପିଙ୍କଟା। ହଁ, ଠିକ ଅଛି। ମେରୁନଟା, ପିଙ୍କ ଭଲ ତ।
ତୁ କହୁଛୁ ଏଇଟା ନେବା ପାଇଁ?
ଏଇଟା ନେଇକି ଯିବି ନା? ଏଇଟା ଦେଖୁଛ, ଏଇଟା।
କଣ ସେଟା?
ଏଇଟା ଯୋଉ ଏଇ ରେଡ୍ ସାଙ୍ଗରେ କିଣିଥିଲ ଏଇଟା।
ହଁ, ସେଟା ରଖ, ପିନ୍ଧିକି ପଳେଇବୁ।
ପିନ୍ଧିକି?
ହଁ।
ଏ ଟପ୍ଟା।
ଆଉ ତ ଦେଖନ୍ତୁ, ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ବହୁତ ଜଲ୍ଦି ଆମେ ଯାଉଛୁ। ଆଉ ତ ଜଣେ ସବସ୍କ୍ରାଇବର ମୋର କାଲି ଲେଖିଥିଲେ ଯେ ଆପଣଙ୍କର ଶାଢ଼ୀ କଲେକ୍ସନ୍ ସେୟାର କରନ୍ତୁ। ମୋ ପାଖରେ ତ ବହୁତ ବେଶୀ ଶାଢ଼ୀ ନାହିଁ, କିନ୍ତୁ ଯେତିକି ଶାଢ଼ୀ ଥିଲା ମୋର ଏଠି, ମୁଁ କଲେକ୍ସନ୍ ସେୟାର କରିଥିଲି ଥରେ। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ମୋ ପାଖରେ ବେଶୀ ଶାଢ଼ୀ ନାହିଁ କି ବହୁତ ଭଲ ଶାଢ଼ୀ ବି ନାହିଁ। ଯେତିକି ଅଛି ସେତିକି ମୋ ପାଇଁ ସେତିକି ସଫିସିଏଣ୍ଟ। ବେଶୀ ଭଲ ଶାଢ଼ୀ କରିକି ବି ମୋତେ ରଖିବାକୁ ଇଚ୍ଛା ହେଉନି, କାହିଁକିନା ମୁଁ ତ ସବୁବେଳେ ଡ୍ରେସ୍ ପିନ୍ଧୁଛି। ଆଉ ଯେବେ ଓଡ଼ିଶା ଯିବି, ଯେଉଁ ବର୍ଷରେ ଥରେ ଯାଏ, ବର୍ଷେ 2 ବର୍ଷ ଥରେ, ସେବେ ଯାଇକି ଶାଢ଼ୀ ପିନ୍ଧା ହୁଏ। ଏଠି କେବଳ ଅକେଜନାଲି ଶାଢ଼ୀ ପିନ୍ଧା ହୁଏ, ବାକି ମୁଁ ପିନ୍ଧେନି ବେଶୀ ଶାଢ଼ୀ, କାହିଁକିନା ଏଠି ବହୁତ ଶୀତ। ଶୀତ ଦିନରେ ପିନ୍ଧି ହେବନି ଆଉ ଗରମ ଦିନରେ ବହୁତ ଗରମ, ପିନ୍ଧି ହେବନି। ତ ସେଥିପାଇଁ ଓଡ଼ିଶାରେ ହେଲେ ତ ଆମେ ସମସ୍ତେ ସବୁବେଳେ ପିନ୍ଧିପାରିବା, କିନ୍ତୁ ଏଠି ସେଇଟା ସମ୍ଭବ ହେଇପାରୁନି ମୋ ଦ୍ୱାରା। ଆଉ ତ ସେଥିପାଇଁ ତାପରେ ଦେଖନ୍ତୁ, ଏଠି ଶାଢ଼ୀ ବି ମୁଁ ରଖିଦେଲି ସବୁ, ଡ୍ରେସ୍ ବି ରଖିଦେଇଛି, ବାକି ମାମାଲିର ବି ରଖୁଛି। ଆଉ ମେକଅପ୍ ଜିନିଷ ବି ମୁଁ ଗୋଟେ ପାଉଚରେ ରଖିଛି। ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କ'ଣ କ'ଣ ମେକଅପ୍ ମୁଁ ସବୁ ରଖିଛି, କେବେ ଦେଖେଇ ନାହିଁ। ଆଉ ହେଉଛି ଦେଖେଇବି। ବାକି ସବୁ ଆହୁରି କ'ଣ ଗୋଟେ ପାଉଚରେ ସବୁ ରଖିଛି, ସେଇଟା ବି ସବୁ ଦେଖେଇବି ପରେ ନେକ୍ସଟ ବ୍ଲଗ୍ରେ, କାହିଁକିନା ଏଇ ବ୍ଲଗ୍ ମୋର ବଡ଼ ହେଇଗଲାଣି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଜି ରହିଲି, ନମସ୍କାର, ବାଏ ବାଏ।